ଘଟଣା ଆସନ୍ତା କାଲି, ବିଗତ କାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଘଟିଲା ଏବଂ ରାଜ୍ୟ ରାଜନୀତିରେ ଗୋଟେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କଲା। ନିହାତି ଭାବରେ ଆମର ଏଇ ଯେଉଁ ଅବ୍ୟବସ୍ଥାର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନଗ୍ନ ଅବ୍ୟବସ୍ଥାର ଗୋଟେ ପରିଚୟ ଦେଉଛି। ଦେଖନ୍ତୁ, ବିଗତ କାଲି ବିଦ୍ୟାର୍ଥୀ ପରିଷଦର ଜଣେ ଛାତ୍ରୀ କାର୍ଯ୍ୟକର୍ତ୍ତା, ରମାଦେବୀ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଭଉଣୀ ରୋଶନୀ ବିଦ୍ୟାର୍ଥୀ ପରିଷଦର କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ତାଙ୍କୁ ବିଜୁ ଛାତ୍ର ଜନତା ଦଳର ଜଣେ ଅଣଛାତ୍ରୀ, ଯିଏ କ୍ୟାମ୍ପସରୁ ପଢ଼ା ଯାହାର ସରିଲାଣି, ସିଏ ତାଙ୍କୁ ଫୋନ୍ କଲେ ଏବଂ ଫୋନ୍ କଲା ପରେ ତାଙ୍କୁ ସିଧାସଳଖ ଭାବରେ କହିଲେ ଯେ ମୁଁ ତୋ ସହିତ ଦେଖା ହେବା ପାଇଁ ଚାହୁଁଛି ଏବଂ ତୁ କ୍ୟାମ୍ପସ ପରିସର ବାହାରକୁ ଆସେ। ପ୍ରଥମ ତ ବିଦ୍ୟାର୍ଥୀ ଆମ ଭଉଣୀ ଜଣକ ମନା କରିଛନ୍ତି, ମୁଁ ଯିବି ନାହିଁ ବୋଲି ମଧ୍ୟ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାରମ୍ବାର ବାଧ୍ୟ କରାହେଇକି ଡକା ହେଇଛି, କ'ଣ ହେଇଛି ଘଟଣା ଯେତେବେଳେ ଜାଣିବାକୁ ପହଞ୍ଚିଛନ୍ତି, ସେ ସମୟରେ ସେ ଜୈନିକ ଛାତ୍ରୀ, ଯିଏ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଇପ୍ସିତା ସାହୁଙ୍କର ଅତି ଘନିଷ୍ଠ ବୋଲି ଯାହା ଆମେ ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଇଛୁ, ସେ ଛାତ୍ରୀ ଜଣକ କ'ଣ କରିଛନ୍ତି? ସେଇ ସ୍ଥାନରେ ତାଙ୍କୁ ମାରିଛନ୍ତି। ସେ ରୋଶନୀ ଭଉଣୀକୁ ଦୁଇ ଜାବଡ଼ା ସେମାନେ ବଜେଇଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖର ବିଷୟ ଯେ ବିଜେଡ଼ିର ଦଲାଲଗିରି କରୁଥିବା ଡେପୁଟି ରେଜିଷ୍ଟ୍ରାର ଦିଲ୍ଲୀପ ବିଶି ମଧ୍ୟ ସେଇ ସ୍ଥାନରେ ଥିଲେ ଏବଂ ଯେଉଁ ସ୍ଥାନରେ ଜଣେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ କ୍ୟାମ୍ପସର ମେନ୍ ଗେଟ୍ ସାମ୍ନାରେ ସେ ଭଉଣୀକୁ ସେ ଝିଅ ବାଡ଼ଉଛି, ବାହାର ଝିଅ ବାଡ଼ଉଛି ଏବଂ ସେ ସ୍ଥାନରେ ମଧ୍ୟ ଡେପୁଟି ରେଜିଷ୍ଟ୍ରାର ଦେଖିକି ସେଟା ଚୁପ୍ ରହିଛନ୍ତି। ପରବର୍ତ୍ତୀ ସମୟରେ ସେ ଭଉଣୀ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ହେବା ଅବସରରେ ସେ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ସମ୍ପର୍କ କରିଛି ଯେ ଏଇଭଳି ଭାବରେ ଘଟଣା ହେଇଛି ଏବଂ ଏଇ ଘଟଣା ମଧ୍ୟ ନୂଆ ନୁହଁ, ଆପଣମାନଙ୍କୁ ଦେଖେଇ ଦେଇପାରିବି। ସେ ଭଉଣୀ ଜଣକ ବିଦ୍ୟାର୍ଥୀ ପରିଷଦର କାମ କରୁଛି ବୋଲି କ୍ୟାମ୍ପସ ଭିତରେ ଯେତେବେଳେ ଜଣାପଡ଼ିଛି, ସେତେବେଳେ ଇପ୍ସିତା ସାହୁ ଏବଂ କିଛି ଜଣ ଛାତ୍ରୀ ଯେଉଁମାନେ ବିଜୁ ଜନତା ଦଳର ସେଠାରେ ଅଛନ୍ତି, ସେମାନେ ବାରମ୍ବାର ତାକୁ ହାରାସ କରିବା ପାଇଁ ଚେଷ୍ଟା କରିଛନ୍ତି। ବାରମ୍ବାର ତାକୁ ଫୋନ୍ କରିକି ଧମକେଇଛନ୍ତି, ଯାହାର କଲ୍ ରେକର୍ଡ଼ିଂସ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି, ସେ ଝିଅ ପାଖରେ ଆଭେଲେବୁଲ୍ ଅଛି। ବାରମ୍ବାର ଇପ୍ସିତା ସାହୁ ନିଜେ ତାକୁ ଫୋନ୍ କରିକି ଶଙ୍ଖ ଭବନକୁ ମଧ୍ୟ ଡାକିଛନ୍ତି। ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଶଙ୍ଖ ଭବନ କ'ଣ ପିକନିକ୍ ସ୍ପଟ୍ ନା ଇପ୍ସିତା ସାହୁ ନିଜକୁ ଗୋଟେ ସର୍ବେସର୍ବା ଭାବୁଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର, ନା ରମାଦେବୀ ବିଶ୍ୱବିଦ୍ୟାଳୟ ଆପଣଙ୍କ ପୈତୃକ ସମ୍ପତ୍ତି? ଆପଣ ଏକ ତ ବିଶ୍ୱବିଦ୍ୟାଳୟର କାର୍ଯ୍ୟକର୍ତ୍ତାମାନଙ୍କୁ, ବିଶ୍ୱବିଦ୍ୟାଳୟରେ ପଢୁଥିବା ଛାତ୍ରୀମାନଙ୍କୁ ବିଜୁ ଜନତା ଦଳର ରାଲିକୁ ନେଇକି ଯାଉଛନ୍ତି। ଆପଣଙ୍କୁ ଅଧିକାର କିଏ ଦେଲା ଯେ କଲେଜରୁ ଆପଣ ସିଧାସଳଖ ନେଇକି ଗୋଟେ ରାଜନୈତିକ ଦଳର ରାଲିକୁ ନେଇକି ବିଦ୍ୟାର୍ଥୀମାନଙ୍କୁ ନେଇକି ଯିବେ, ଭଉଣୀମାନଙ୍କୁ ନେଇକି ଯିବେ? ଏବଂ ପରବର୍ତ୍ତୀ ସମୟରେ ଯେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ବୋଲି ଆପଣ ଦେଖିବେ, ଆପଣ ତାକୁ ଶଙ୍ଖ ଭବନକୁ ମଧ୍ୟ ଡାକିବାକୁ ପଛେଇବେନି। ଇଏ ଗୋଟେ ସ୍କ୍ରିନସଟ୍ଟେ ସେ ଝିଅ ଯୋଉଟା ଆମକୁ ପଠେଇଛନ୍ତି। ତାଙ୍କୁ ମାନ୍ୟ ଇପ୍ସିତା ସାହୁ ସିଏ କଲ୍ କରିକି ତାକୁ ବାରମ୍ବାର ଶଙ୍ଖ ଭବନକୁ ଡାକିଥିବାର ଏଇଟା ହେଉଛି ପ୍ରମାଣ। ତା ସହିତ ସଂଯୁକ୍ତା ଯେଉଁ ଝିଅଟି ତାଙ୍କର ବିସିଜେଡ଼ିରେ ଅଛି, ସିଏ ମଧ୍ୟ ତାକୁ ବାରମ୍ବାର କଲ୍ କରିକି ମିସ୍ କଲ୍ କରୁଛି, କଲ୍ କରୁଛି, ବାରମ୍ବାର ତାକୁ ପ୍ରେସରାଇଜ କରୁଛନ୍ତି ଏବଂ ତାକୁ ନାନାଦି ପ୍ରକାର ଭାଷା ଲଗେଇ ସେ ଝିଅଟାକୁ ମଧ୍ୟ ଶୋଧିବାକୁ ପଛଉନାହାନ୍ତି। ଆଜ୍ଞା, ସେ ଝିଅ ଗୋଟେ ସାଧାରଣ, ଅତି ସାଧାରଣ ପରିବାର, ନୟାଗଡ଼ର ଗୋଟେ ଅତି ସାଧାରଣ ପରିବାରରୁ ଆସିଛି। ଯେତେବେଳେ ତାକୁ ମାଡ଼ ବାଜିଛି, ସେ ସେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ଆମର ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ କଲ୍ କରିଛି। କଲ୍ କଲା ପରେ ମଧ୍ୟ କହିଛି ଯେ ଭାଇ, ଏଇଭଳିଆ ଘଟଣା ଆଗରୁ ମଧ୍ୟ ମୋତେ ସେମାନେ ଧମକ ଦେଇଛନ୍ତି, ମୁଁ ଆଗରୁ ମଧ୍ୟ ଭିସିଙ୍କୁ ମଧ୍ୟ ଜଣେଇଛି ଏ ବିଷୟ ଏବଂ ତାପରେ ଆଜି ଏଇ ଘଟଣା ଦେଖିବାକୁ ମିଳିଛି ଯେ ମୋତେ ସେମାନେ ହାତ ଉଠେଇଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଯାଇଛନ୍ତି ଭିସିଙ୍କର ପରମିସନରେ, ୱିଥ୍ ପରମିସନ, କାହିଁକିନା ସେଇଟା ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ବୋଲି ଯେଉଁ ବିଜେଡ଼ି ଡିଣ୍ଡିମ ପିଟୁଛି ଆମେ ମଧ୍ୟ ଜାଣିଛୁ, ତାର ମଧ୍ୟ କିଛିଟା ଗାଇଡ଼ଲାଇନ୍ ଅଛି ଆମେ ଜାଣିଛୁ, କିନ୍ତୁ ୱିଥ୍ ଭିସିଙ୍କ ପରମିସନ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଭିସିଙ୍କୁ ଭେଟିବାକୁ ଯାଇଛନ୍ତି। ସେମାନେ କୌଣସି କ୍ଲାସ୍ ଆୱାରରେ ପଶିକି କ୍ଲାସ୍କୁ ବନ୍ଦ କରେଇ ନାହାନ୍ତି। ଦ୍ୱିତୀୟ କଥା ହେଉଛି, ସେମାନଙ୍କ ଦ୍ୱାରା କୌଣସି ପ୍ରକାର ଅପ୍ରୀତିକର, ଅରୁଚିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇନି।
ଏବଂ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଏଇ ଇପ୍ସିତା ସାହୁ ଏବଂ ଡେପୁଟି ରେଜିଷ୍ଟ୍ରାର ଯେ ଦିଲ୍ଲୀ ଭିସି ମହୋଦୟ ରହିଛନ୍ତି, ସେ ଦି ଜଣ ସିଧାସଳଖ ଭାବରେ ପ୍ରରୋଚନା କରି ସେମାନେ ପିଲାଙ୍କୁ ଲଗେଇ ଯେତେବେଳେ ଭିସି ଅଫିସ ଭିତରେ ସେଇ ଛାତ୍ରୀ, ଆମ କାର୍ଯ୍ୟକର୍ତ୍ତା ଏବଂ ଆମର କିଛି ଜଣ ପ୍ରମୁଖ କାର୍ଯ୍ୟକର୍ତ୍ତା ବସି କଥା ହେଉଥିଲେ, ସେ ସମୟରେ ସେମାନେ ବାହାରେ ଗଣ୍ଡଗୋଳ କରିବା ଆରମ୍ଭ କରିଦେଲେ। ଗଣ୍ଡଗୋଳ କରିବା ଆରମ୍ଭ କ'ଣ କରିଦେଲେ ନା, ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଆପଣମାନେ ପୁରୁଷମାନେ କ'ଣ କରୁଛନ୍ତି, ଏଇଭଳି ପ୍ରଶ୍ନ କଲେ। ଏବଂ ଯେଉଁ ଭିଡ଼ିଓଟି ମଧ୍ୟ ଭାଇରାଲ ହେଇଛି, ସେ ଭିଡ଼ିଓକୁ ଯେତେବେଳେ ସେମାନେ କରିବା ଆରମ୍ଭ କରୁଛନ୍ତି, ଆମ କିଛି ଜଣ ସାଧାରଣ ଛାତ୍ର ଏବଂ ଅନ୍ୟ ପିଲା ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ଆମ ବିଦ୍ୟାର୍ଥୀମାନେ ମଧ୍ୟ, ସେମାନେ ମଧ୍ୟ ସେଇଟାକୁ ସେଠି ଭିଡ଼ିଓ କରିଛନ୍ତି। ସେ ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ଯେତେବେଳେ ଯେଉଁ ବିସିଜେଡ଼ିରେ ଥିବା ସେ ଝିଅ ଜଣକ ଯେତେବେଳେ ଭିଡ଼ିଓ ଅନ୍ କରିଛି, ସେତେବେଳେ ତାକୁ ପଚରା, ସିଏ ନିଜ ଆଡ଼ୁ ଆସି ପଚାରିଛି, ଆପଣମାନେ ଏଠାରେ କ'ଣ କରୁଛନ୍ତି? ଏଟା ଅତି ଶାଳୀନତାର ସହିତ କହୁଛନ୍ତି, ଭଉଣୀ, ଆପଣ କାହିଁକି ଭିଡ଼ିଓ କରୁଛନ୍ତି? ଆମେ ସେ ଝିଅ ସହିତ ଆସିଛୁ, ଆମ ଭଉଣୀ ସହିତ ଆମେ ଆସିଛୁ, ଆପଣ କ'ଣ ପାଇଁକି ଏଭଳି ପରିସ୍ଥିତି ଏଠି ସୃଷ୍ଟି କରୁଛନ୍ତି? ତାପରେ ସେ ଜୈନିକ ଛାତ୍ରୀ ଜଣକ ମଧ୍ୟ ଧମକ ଦେବା ଆରମ୍ଭ କଲେ, ଚପଲରେ ପିଟିବାଠୁ ନେଇକି ଅନେକ କଥା କହିଛନ୍ତି, ଯୋଉଟା ସେ ଫୁଟେଜରେ ସ୍ପଷ୍ଟ ଭାବରେ ଶୁଣାଯାଉଛି। ଏବଂ ବାରମ୍ବାର ବାରମ୍ବାର ସେ ବିଦ୍ୟାର୍ଥୀ ପରିଷଦ ଉପରେ ଆଲିଗେସନ ଆଣିବା ସହିତ ଅନେକ ଜିନିଷ କଲେ। ଏଠି ଦୁଇଟି ପ୍ରଶ୍ନ ଉଠୁଛି। ଯଦି ଇପ୍ସିତା ସାହୁ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ, ଆପଣଙ୍କର ବିଦ୍ୟାର୍ଥୀ ପରିଷଦ ପ୍ରତି ଏତେ ଭୟ ରହିଛି, ଆପଣମାନେ ଯଦି ସତରେ ଚାହୁଁଛନ୍ତି ଯେ ଛାତ୍ର ସମାଜର ଉନ୍ନତି ହଉ, କ୍ୟାମ୍ପସରେ ଶୈକ୍ଷିକ ପରିସର, ଶୈକ୍ଷିକ ବାତାବରଣ ବଜାୟ ରହୁ, ଆପଣଙ୍କୁ ସେଠି ଅଧିକାର କିଏ ଦେଲା ସେ ଝିଅକୁ ଲଗେଇ ଆଉ ଗୋଟେ ଝିଅକୁ ମାରିବା ପାଇଁ? ଏବଂ ଆଉ ଗୋଟେ ଝିଅକୁ ଆପଣ ମାରିଲେ ତ ମାରିଲେ, ପୁଣି ବିଦ୍ୟାର୍ଥୀ ପରିଷଦ ନାଁରେ ଆପଣମାନେ ଆଲିଗେସନ ଆଣୁଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ସେଠି ଯାଇ ଗୁଣ୍ଡାଗର୍ଦ୍ଦି କରିବାକୁ ଯାଇଥିଲା। ଆପଣମାନେ ତ ସମସ୍ତେ ନିହାତି ଭାବରେ ଅନେକ ବର୍ଷ ଧରି ମିଡ଼ିଆ ଏବଂ ସାମାଜିକ ଗଣମାଧ୍ୟମରେ ଆପଣମାନେ କାର୍ଯ୍ୟ କରୁଛନ୍ତି। ନିହାତି ଭାବରେ ମନେ ଥିବ, କୌଣସି ବିଶ୍ୱବିଦ୍ୟାଳୟର ଗାଇଡଲାଇନରେ ଏ ଜିନିଷ କିମ୍ବା ରମାଦେବୀର ଗାଇଡଲାଇନରେ ଏ ଜିନିଷ ମେନସନ୍ ଅଛି କି ଯେ ଗୋଟେ ବିଦ୍ୟାର୍ଥୀ ସହିତ ଯଦି ଅନ୍ୟାୟ ହେଉଛି, ତାର ପରିବାରରୁ ତା ଭାଇ ବନ୍ଧୁ, ତା ଭାଇ, ତା ବାପା କିମ୍ବା ତା ସ୍ଥାନୀୟ ଗାର୍ଡିଆନ, ସ୍ଥାନୀୟ ଅଭିଭାବକ ଏବଂ ତା ସିଏ ଯେଉଁ ସଂଗଠନରେ କାର୍ଯ୍ୟ କରୁଛି, ସେ ପ୍ରତିନିଧି ମଣ୍ଡଳ ବିଶ୍ୱବିଦ୍ୟାଳୟ ପରିସରକୁ ଯାଇପାରିବ ନାହିଁ କି? ଯଦି ଯାଇଥିଲେ, ତେବେ ତମକୁ କିଏ ଅଧିକାର ଦେଲା ତମେ ଗେଟ୍କୁ ତାଲା ପକେଇ ସେ ଜାଗାରୁ ପଳେଇ ଆସିଲ? ଯୋଉ କାମ କି ବିଜେଡିର ସେ ଯୋଉ, ଆମେ ତ ଗୁଣ୍ଡା ଶବ୍ଦ ପ୍ରୟୋଗ କରିପାରିବୁନି, ଗୁଣ୍ଡି ମାନେ କରିଛନ୍ତି। ଆଉ ସେ ଗୁଣ୍ଡି ମାନଙ୍କର ସର୍ଦ୍ଦାର ହଉଛି ଇପ୍ସିତା ସାହୁ। ଏମିତି ଅନେକ ଘଟଣା ତାଙ୍କ ନାଁରେ ପ୍ରଥମରୁ ଆସି ସାରିଛି। ସେମାନେ ଯୋଉ ଅଭିଯୋଗ ଆମ ଉପରେ ଆଣୁଛନ୍ତି, ଆମେ ମଣିଷ ମରା ସଂଗଠନ, ୟା ତା, ସେମାନେ ନିଜ ଇତିହାସକୁ ଟିକେ ଅବଲୋକନ କରନ୍ତୁ ନା। ମମିତା ମେହେରଠୁ ନେଇକି, ପରୀଠୁ ନେଇକି, କୁନ୍ଦୁଲି ପୀଡ଼ିତାଠୁ ନେଇକି, ବେବିନାଠୁ ନେଇକି, ପିପିଲି
ଭାଇ, ନାଳନ୍ଦା ଅଛି ପରା।
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।